ଜେଲରେ ସଂସ୍କାର ଆଣିବା ପାଇଁ ସରକାର ନୂଆ ନୂଆ ଯୋଜନା କରୁଛନ୍ତି। ଜେଲର କଏଦୀମାନଙ୍କୁ ନେଇ କରାଯାଉଛି ପରିବା ଚାଷ, ଆଉ ସେମାନେ ଫଳାଉଛନ୍ତି ସୁନାର ଫସଲ। ବିନା ସାରରେ କରୁଛନ୍ତି ଚାଷ। ଜେଲରେ ଚାଷ କରୁଥିବାରୁ ତାଙ୍କ ମାନସିକତାରେ ପରିବର୍ତ୍ତନ ହେଉଛି। ସ୍ୱଚ୍ଛ, ନିର୍ମଳ ଓ ସବୁଜମୟ ନୟାଗଡ଼ ଜିଲ୍ଲା କାରାଗାର। ଯେଉଁ ଦିଗକୁ ଚାହିଁବ ତାହା ସବୁଜମୟ। ସବୁଜିମାରେ ଜେଲ୍ ପରିବେଶ। ଜେଲରେ ଥିବା କଏଦୀ ଓ ବିଚାରାଧୀନ କଏଦୀମାନଙ୍କ ମନରେ ସଂସ୍କାର ଆଣିବା ପାଇଁ ଜେଲ୍ ସୁପରିଟେଣ୍ଡେଣ୍ଟ ବିଭିନ୍ନ କାର୍ଯ୍ୟ କରୁଛନ୍ତି। ବିଭିନ୍ନ ସଙ୍ଗୀନ ମାମଲାରେ ଥିବା 7ରୁ 8 ଜଣ କଏଦୀ ଓ ବିଚାରାଧୀନ କଏଦୀଙ୍କୁ ଏକତ୍ରିତ କରି ସେମାନଙ୍କୁ ପରିବା ଚାଷ କରିବା ପାଇଁ କହିଥିଲେ। ଟାଙ୍ଗରା ଭୂମିରେ ଚାଷ କରିବା ସହଜ ନଥିଲା, କିନ୍ତୁ ଇଚ୍ଛାଶକ୍ତି ଆଗରେ ସବୁକିଛି ହାର ମାନିଲା। ସେହି ଟାଙ୍ଗରା ଭୂମିରେ ଏବେ ବାଇଗଣ, ଭେଣ୍ଡି, କୁନ୍ଦୁରି, ଲାଉ, ଅମୃତଭଣ୍ଡା, ହଳଦୀ, ପାଳୁଅ ଭଳି ବିଭିନ୍ନ ଫସଲ ହେଉଛି। କୌଣସି ରାସାୟନିକ ପଦାର୍ଥ ଦିଆଯାଉନାହିଁ। ଖତ ଓ ଘାସରୁ ସାର ପ୍ରସ୍ତୁତ କରି ଚାଷ କରୁଛନ୍ତି। ଆଉ ସେହି ପନିପରିବାକୁ ଜେଲ୍ ଅନ୍ତେବାସୀଙ୍କୁ ଖାଇବାକୁ ଦିଆଯାଉଛି।
ଆଜ୍ଞା, ମର୍ଡ଼ର କେସ୍ରେ ଆସିଛୁ। ମର୍ଡ଼ର କେସ୍ରେ ଆସିକି ଆମକୁ ଲାଇଫର୍ ହେଇଛି। ଲାଇଫର୍ ହେଲା ପରେ ଆମେ ଜେଲ୍ ଭିତରେ ରହିଲୁ। ତାପରେ ଆମେ ବହୁତ ମାନସିକ ଚିନ୍ତାରେ ରହିଲୁ। ରହିବା ପରେ ଆମର ସୁପରିଟେଣ୍ଡେଣ୍ଟ ସାର୍ ଥିଲେ, ଆମକୁ ଆସିକି କହିଲେ, ତୁମେ ଏସବୁ ଚାଷବାସ କର, ଆଉ ସବୁ ଚାଷବାସ କଲା ପରେ ଯାହା ହେବ ତୁମର ମଜୁରୀ ଦିଆହେବ। ସେଠୁ ଆମକୁ ସାର୍ 95 ଟଙ୍କା ଦେଲେ। 95 ଟଙ୍କା ଦେଇକି ବାଇଗଣ, ଭେଣ୍ଡି ଆଉ ତାପରେ ଜହ୍ନି ସବୁ କଲୁ। ସବୁ କରିକି ଆମେ କ୍ୟାଣ୍ଟିନ୍କି ଦେଲୁ। କ୍ୟାଣ୍ଟିନ୍ ଦେବା ଭିତରେ ସେଥିରେ ଯାଉ ପରିବା ବାହାରିକି ସେ କ୍ୟାଣ୍ଟିନ୍ ଦେଲୁ, ସେ ରୋଷେଇ ହେଲା, ସେଇଆକୁ ଖାଇକି ଆମେ ଆଜ୍ଞା ଭଲ ସୁସ୍ଥରେ ଅଛୁ। ଖତରେ ହେଉଛି, ଆମେ ପିଡ଼ିଆ ଫିଡ଼ିଆ କିଛି ଦିଆହେଉନି, ଖାଲି ଖତରେ ତିଆରି ହେଉଛି।
ମର୍ଡ଼ର କେସ୍ରେ ଆସିଛୁ, ସଜା ହେଇଯାଇଛି। ଆଉ ବହୁତ ମାନସିକ ଚିନ୍ତାରେ ଥିଲୁ ଏଇଠି। ସୁପରିଟେଣ୍ଡ କହିଲା ସେ ଆଉ ଚାଷ ବାସ କର ବୋଲି କହିଲା ବେଳକୁ ଚାଷ ବାସ ଆମେ କରୁଛୁ। ଆଉ ବାଇଗଣ, ଭେଣ୍ଡି, କଲରା ଆଉ ସବୁ ଚାଷ କରୁଛୁ ଆମେ, ଭଣ୍ଡା ଆଉ ସବୁ କ୍ୟାଣ୍ଟିନ୍ ଦେଉଛୁ, କିଚେନ୍ ଦେଉଛୁ। କିଚେନ୍ ଦେଲା ପରେ ଆମକୁ ରୋଷେଇ କରିକି ଦେଉଛନ୍ତି। ବହୁତ ଆମେ ଭଲରେ ଅଛୁ। ଆଉ ପଇସା ବି ଆମେ ପାଉଛୁ 95 ଟଙ୍କା। ଆଉ ଆମେ କର୍ଜ ଫର୍ଜ କରୁଛୁ, ଓକିଲ ପାଇଁ ପଠାଉଛୁ ପଇସା କେସ୍ ଫେସ୍ ପାଇଁ।
ମୁଁ କେସ୍ରେ 4 ବର୍ଷ ହେଲା ଜେଲକୁ ଆସିଛି। ବହୁତ ମାନସିକ ଦୁଶ୍ଚିନ୍ତା ରହୁଥିଲି। ଆମ ଜେଲ୍ ସୁପରିଟେଣ୍ଡଣ୍ଟ ବଗିଚା କାମରେ ମୋତେ ଲଗେଇଲେ। ଲଗାଇଲା ମୋ ମାନସିକ ଟିକେ ଭଲ ଅଛି। ଆମେ ଏଇଠି ଭଲ ଫସଲ ବି କରୁଛୁ।
ଅପରାଧକୁ ଘୃଣା କର, କିନ୍ତୁ ଅପରାଧୀକୁ ନୁହେଁ, ଏହି ଉକ୍ତିକୁ ପ୍ରମାଣ କରିଛନ୍ତି ନୟାଗଡ଼ ଜିଲ୍ଲା କାରାଗାରର ସୁପରିଟେଣ୍ଡେଣ୍ଟ। ଚାଷରୁ ବାହାରୁଥିବା ପନିପରିବା ଜେଲର ରନ୍ଧା ଖାଦ୍ୟରେ ଉପଯୋଗୀ ହେଉଛି। ଜେଲରେ ଦିଆଯାଉଥିବା ପରିବା ମାଗଣାରେ ଦିଆଯାଉନାହିଁ। ଜେଲ୍ ଠିକାଦାରଠାରୁ ଟଙ୍କା ଆସି ଜେଲର ଉନ୍ନତିମୂଳକ କାର୍ଯ୍ୟରେ ଲଗାଯାଉଛି। ଯେଉଁମାନେ ପରିବା ଚାଷ କରୁଛନ୍ତି ତାଙ୍କୁ ଦୈନିକ 95 ଟଙ୍କା ଦିଆଯାଉଛି। ଜେଲରେ ରହି ଯେଉଁ ମାନସିକ ଦୁଶ୍ଚିନ୍ତାରେ ରହୁଥିଲେ ତାଠାରୁ ଦୂରେଇ ରହୁଛନ୍ତି।
ଏ 7-8 ଜଣ କଏଦୀ ଆମର ବଗିଚା ଗ୍ୟାଙ୍ଗରେ ପାସ୍ ହେଇଛନ୍ତି। ସେମାନେ ସକାଳ 7ଟାରୁ ତାଙ୍କର ଟିଫିନ୍ କରିକି 10ଟା 10:30 ପର୍ଯ୍ୟନ୍ତ ଆସିକି ବଗିଚାରେ ସବୁ କାମ କରୁଛନ୍ତି। ଆମର ଏଠି ସବୁ ପ୍ରକାର ବାଇଗଣ, ଭେଣ୍ଡି, କଲରା ଆଉ ଝୁଡ଼ଙ୍ଗ, ବିନ୍ସ, କୁନ୍ଦୁରୁ ଇଏ ସବୁ ପ୍ରକାର ଚାଷବାସ ହେଉଛି। ତାପରେ ଯେଉଁ ଆମର ସେ ପନିପରିବା ସବୁ ଆମର ଭଟ୍ଟାକୁ ଯାଉଛି, କିଚେନରେ ରୋଷେଇବାସ ହେଉଛି, ସେମାନେ ଖାଉଛନ୍ତି, ଷ୍ଟାଫ୍ ବି ଖାଉଛନ୍ତି।
ଏ ଯେଉଁ କେସ୍ ବାଲା ଆମେ ତ ଭିତରକୁ ଆସିଲା ପରେ ମୁଁ ପ୍ରାୟ କେସ୍ କଥା ଦେଖେନି। ଯେତେ ବଡ଼ କ୍ରିମିନାଲ୍ ହେଲେ ବି ଆମେ ତାକୁ ମୁଖ୍ୟ ସ୍ରୋତକୁ କେମିତି ଆଣିବା, ସେଇଟା ହିଁ ମୁଖ୍ୟ ଉଦ୍ଦେଶ୍ୟ ଆମର। ସେ କ୍ରାଇମ୍ ଯାହା କରୁଛି କରୁ, ସେ ବାହାରେ କ୍ରିମିନାଲ୍ ଥିଲା, ବର୍ତ୍ତମାନ ଆମ ପାଖରେ ସେ ବର୍ତ୍ତମାନ କ୍ରିମିନାଲ୍ ନୁହଁ। ଆମେ ତାକୁ ସାଧାରଣ ମଣିଷ ଭାବରେ ଟ୍ରିଟ୍ କରି ତାକୁ କେମିତି ପୁରା ଚେଞ୍ଜ କରିଦେଉ, ସେ ନ ଭାବୁ ଏ କାମଟା କରିଛି ବୋଲି ଏ ଅଛି, ଏମିତି ଭାବନା ତା ମନରେ ନ ଆସୁ। ତାଙ୍କ ମନରେ ଯେଉଁ ଦୁର୍ଭାବନା ବସିକି ରହିଲେ ଲୋକଟା ଯେଉଁ ମୁଣ୍ଡଟା କ୍ଲାଞ୍ଜି ହେଇକି ଥାଏ, ତାକୁ କିଛି ସମୟ ପାଇଁ ବିରତ ଦେବା ହେଲା ମୁଖ୍ୟ ଉଦ୍ଦେଶ୍ୟ। କାମ କରିବେ, ସେ ସମୟଟା ସେମାନେ ଭୁଲିଯିବେ ଯେ ଆମେ ପରିଶ୍ରମ କରିବାକୁ ଅଛୁ, ସେମାନେ ନ ଭାବନ୍ତୁ ଯେ ଆମେ ଜେଲରେ ଅଛୁ।
କଥାରେ ଅଛି, ସ୍ୱଚ୍ଛ ଓ ସୁନ୍ଦର ପରିବେଶ ଜଣେ ବ୍ୟକ୍ତିର ମାନସିକତା ବଦଳାଇବାରେ ସାହାଯ୍ୟ କରେ। ସୁନ୍ଦର ପରିବେଶରେ ରହିଲେ ମଣିଷ ମନରେ ସକାରାତ୍ମକତା ଭାବନା ଜାତ ହୁଏ। ନୟାଗଡ଼ ଜିଲ୍ଲା କାରାଗାରରେ ରହି ନିଜେ ରୋଜଗାର କରିବା ସହ ପରିବାର ଚଳାଇବାରେ ସାହାଯ୍ୟ କରୁଛନ୍ତି ଏହି କଏଦୀମାନେ। ନୟାଗଡ଼ରୁ ଦେବବ୍ରତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।